କାଣା ଏଟା କହ ତ? ଆଭୋକାଡୋ ଏ। ଏଟା ବହୁତ ଲୋକ ଜାନି ବି ଥିବେ, ନାଇଁ ବି ଜାନିଥିବେ। ଆଉ ଏଇଟା ଫ୍ରେଶ୍ ଅଛେ। ଏଟାରେ ବହୁତ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି। ଆଉ ଏଟା ମୁଇଁ ଫାଲ୍ କରିକିନା ଦେଖଉଛେ ଆପଣମାନଙ୍କୁ। କାଟିଦେମା ଏଟାକେ। ଏଟା ପୁରା ପାଚିଗଲାନ। ଆଉ କଞ୍ଚା ଅବସ୍ଥାରେ ଏନ୍ତା ଥିସି। ଦେଖ, ଏଟା କଞ୍ଚା ଏନ୍ତା ଥିସି। ପୁରା ମଖନ ବାଗି। ଏଇଟା ତ ଫରେନ୍ରେ ପ୍ରାୟ ଖାଏସନ୍, ବାକି ଇନ ବଲାଙ୍ଗୀରରେ ବି ମିଲୁଛେ ଅର୍ଡ଼ର କଲେ। ଯଦି କାହାକେ ଦରକାର ବେଲେ କହବେ ବେଲେ ମୁଇଁ ଦେଇଦେମି ଆଡ୍ରେସଟା କେନ ମିଲସି ଯେ। ପୁରା କେତେ ମସ୍ତ ମଖନ ଭଳିଆ। ଏଇଟା ଚମଚରେ, ସ୍ପୁନରେ କାଢ଼ବେ। ଦେଖ, ପୁରା ଏନ୍ତା କରିବେ, ଖାଇଦେବେ। ଇତାର କେତେଟା ହେଲ୍ଥ ବେନିଫିଟ୍ ମୁଇଁ ବତେଇ ଦଉଛେଁ। ବହୁତଟେ ଅଛେ, ବଟ୍ କେତେଟା ବତେଇ ଦଉଛେଁ, ଯେନ୍ଟାକି HDL good କୋଲେଷ୍ଟ୍ରଲ୍କେ ଇନକ୍ରିଜ୍ କର୍ସି ଆଉ LDL bad କୋଲେଷ୍ଟ୍ରଲ୍କେ କମ୍ କରାସି ଆଉ ହାର୍ଟ ହେଲ୍ଥକେ ଇମ୍ପ୍ରୁଭ୍ କରାସି, ଡାଇଜେସନ୍ ସିଷ୍ଟମ୍କେ ବି ଭଲ୍ କରାସି। ଏଇଟା ବହୁତ ପରିମାଣରେ ଫାଇବର୍ ଥିବା ଲାଗି ମାନେ କନଷ୍ଟିପେସନ୍କେ ବି ଦୂର କରାସି, I ହେଲ୍ଥକେ ବି ଭଲ୍ ରଖ୍ସି ଆଉ ଯେ ବ୍ଲଡ଼୍ ସୁଗର୍କେ ମେଣ୍ଟେନ୍ କରିକିନା ରଖ୍ସି। ଫୁଲି ଆଣ୍ଟି ଅକ୍ସିଡେଣ୍ଟ ଭରପୁର ମାତ୍ରାରେ ଅଛେ, ଭିଟାମିନ୍ ସି ଅଛେ, ଇ ଅଛେ ଆଉ କେ ଅଛେ ଆଣ୍ଡ B6 ବି ଅଛି। ଆଉ ଇତାର ଗୁଟେ ସବୁଠାନୁ ବେଷ୍ଟ ପାର୍ଟ ହେଲା ଆଣ୍ଟି ଇନଫ୍ଲାମେସନ୍, ଯେନ୍ଟାକି ମାନେ ଇନଫ୍ଲାମେସନ୍କେ କମାସି, ଯେନ୍ଥିର୍ଲାଗି ମୁଇଁ ବି ଖାଏସି ଏଟାକେ। ମୋନୋସାଚୁରେଟେଡ୍ ଫ୍ୟାଟ୍ ଅଛେ ଆଉ ପୋଟାସିୟମ୍ ଅଛେ, ଯେନ୍ଟାକି ସପୋର୍ଟ କର୍ସି ହାର୍ଟ ଫଙ୍କସନ୍କେ, ରେଗୁଲେଟ୍ କର୍ସି କୋଲେଷ୍ଟ୍ରଲ୍କେ। ଯଦି ଭିଡ଼ିଓଟା ଇନଫର୍ମେଟିଭ୍ ଲାଗିଥିବା, ଲାଇକ୍ଟା ଆଉ ଫଲୋଟା ନିହାତି କରିଦେବେ। Thank you. କାଣା ଏଟା କହ ତ? ଆଭୋକାଡୋ ଏ। ଏଟା ବହୁତ ଲୋକ ଜାନି ବି ଥିବେ, ନାଇଁ ବି ଜାନିଥିବେ। ଆଉ ଏଇଟା ଫ୍ରେଶ୍ ଅଛେ। ଏଟାରେ ବହୁତ ମେଡ଼ିସିନାଲ୍ ପ୍ରପର୍ଟିଜ୍ ଅଛି। ଆଉ ଏଟା ମୁଇଁ ଫାଲ୍ କରିକିନା ଦେଖଉଛେ ଆପଣମାନଙ୍କୁ। ପୁରା ଭିତରେ ବଡ଼ ମଞ୍ଜିଟେ ବାହାରସି ଆଉ ଏନ୍ତା ଥିସି ଏଇଟା। ଏଟା ବଡ଼ ସାଇଜ୍, ଥରେ ଥରେ ବହୁତ ଛୋଟ ସାଇଜ୍ ବି ଆସି। କାଟିଦେମା ଏଟାକେ। ଏଟା ପୁରା ପାଚିଗଲାନ। ଆଉ କଞ୍ଚା ଅବସ୍ଥାରେ ଏନ୍ତା ଥିସି। ଦେଖ, ଏଟା କଞ୍ଚା ଏନ୍ତା ଥିସି। ପୁରା ମଖନ ବାଗି। ଏଇଟା ତ ଫରେନ୍ରେ ପ୍ରାୟ ଖାଏସନ୍, ବାକି ଇନ ବଲାଙ୍ଗୀରରେ ବି ମିଲୁଛେ ଅର୍ଡ଼ର କଲେ। ଯଦି କାହାକେ ଦରକାର ବେଲେ କହବେ ବେଲେ ମୁଇଁ ଦେଇଦେମି ଆଡ୍ରେସଟା କେନ ମିଲସି ଯେ। ପୁରା କେତେ ମସ୍ତ ମଖନ ଭଳିଆ। ଏଇଟା ଚମଚରେ, ସ୍ପୁନରେ କାଢ଼ବେ। ଦେଖ, ପୁରା ଏନ୍ତା କରିବେ, ଖାଇଦେବେ। Bye bye.